ଓଡିଶା ଷ୍ଟେଟ ଲେବର କୋଅପରେଟିଭ ସୋସାଇଟିକୁ ବଦନାମ କରିବାକୁ ଅପପ୍ରୟାସ କରାଯାଉଛି। ସୋସାଇଟି ବିରୋଧରେ ହେଉଛି ଷଡଯନ୍ତ୍ର। ଏପରି ସଫେଇ ଦେଇଛନ୍ତି ସଂସ୍ଥାର କର୍ମକର୍ତ୍ତା। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ ଡକାଯାଇ ଆସିଥିବା ଅଭିଯୋଗକୁ କରାଯାଇଛି ଖଣ୍ଡନ। ଏହି ସଂସ୍ଥା ମାଧ୍ୟମରେ ଶ୍ରମିକ ଶ୍ରେଣୀର ଲୋକଙ୍କୁ ବିଭିନ୍ନ ସୁବିଧା ସୁଯୋଗ ଦେଇ ସେମାନଙ୍କ ଜୀବନ ଧାରଣର ମାନ ଉନ୍ନତ କରାଯାଉଛି। ଏହା ସମ୍ପୂର୍ଣ୍ଣ ରୂପେ ଶ୍ରମିକଙ୍କ ପାଇଁ ଉଦ୍ଦିଷ୍ଟ। ଏପରି ସ୍ଥଳେ ସୁଭଦ୍ରା ଯୋଜନାରେ ଟଙ୍କା ମଗାଯିବା ଭିତ୍ତିହୀନ କହିଛନ୍ତି ସଂସ୍ଥାର ଅଧିକାରୀମାନେ।
ଆମେ ଦୀର୍ଘ ବର୍ଷ ଧରି ଗରିବମାନଙ୍କ ଡେଭଲପମେଣ୍ଟ କରିଆସୁଛୁ। ପ୍ରତି ଜିଲ୍ଲାରେ, ଓଡ଼ିଶାର ପ୍ରତି ଜିଲ୍ଲାରେ ଲୋକଙ୍କୁ କମ୍ ରେଟ୍ରେ ଖାଦ୍ୟ ସାମଗ୍ରୀ ଯୋଗାଇ ଦେବା ସହ ଆମେ ପ୍ରତି ଏରିଆରେ ଯେକୌଣସି ଆମେ କାମ କରୁଛୁ, ଇଏ ଆମ ପ୍ରତି ବଦନାମୀ କରୁଛନ୍ତି। କିଛି ପ୍ରକାରର ଖଳ ପ୍ରକୃତିର ଲୋକ ପ୍ରତି ଏରିଆରେ ଅଛନ୍ତି, ଯାହାଫଳରେ ଆମ ପ୍ରତି ସେମାନେ ବଦନାମୀ କରିବାରେ ଲାଗିଛନ୍ତି। ଆମେ ମେମ୍ବରସିପ୍ ମାତ୍ର କରୁଛୁ 250 ଟଙ୍କା, ଯେଉଁଟାକି ଲେବର ପାସବୁକ୍ରେ ଆମର ରହୁଛି। ଆଉ ସେଇ ପ୍ରସଙ୍ଗ ମାଧ୍ୟମରେ ଲେବର କେମିତି କମ୍ ରେଟ୍ରେ ଖାଦ୍ୟ, ବସ୍ତ୍ର, ସୁଲଭ ମୂଲ୍ୟରେ ଜିନିଷ ପାଇବ, ଆଉ ତା ସାଙ୍ଗରେ ଆକ୍ସିଡେଣ୍ଟ ଠାରୁ ଆରମ୍ଭ କରି ମେଡ଼ିକାଲ ସହାୟତା କେମିତି ସେ କମ୍ ରେଟ୍ରେ ପାଇବ, ଏଇଟା ଆମର ଲେବରର ଉଦ୍ଦେଶ୍ୟ।
ସୁଭଦ୍ରା ଯୋଜନା ସେଇଟା ହେଉଛି କେନ୍ଦ୍ର ସରକାରଙ୍କର, ଆମର ଆଦେହରେ କୌଣସି ସମ୍ପର୍କ ନାହିଁ। ଯେହେତୁ ଆମର ଲେବର କୋଅପରେଟିଭ ସୋସାଇଟି ଆମର କେମିତି ଲୋକଙ୍କୁ ସାହାଯ୍ୟ କରିବ, ସେଥିପାଇଁ ଆମେ ସବୁବେଳେ ପାଇଁ ଆଗ୍ରହରେ ଅଛୁ। ଆଉ ଏବେ ମଧ୍ୟ କାମ ଚାଲିଛି। ଗଞ୍ଜାମରେ ମଧ୍ୟ ଆମର ହଜାର ହଜାର ଖାତା ଦିନକୁ ପ୍ରତିଦିନ ଆମର ଉଠାଉଛନ୍ତି। ଲୋକ କେମିତି ସୁବିଧାରେ ରହିବେ, ସେଇଟା ହିଁ ଆମେ ଭାବୁଛୁ।
ଗଞ୍ଜାମରେ କିଏ ବିଜେପିର ଜଣେ ମ୍ୟାଡ଼ାମ ଜଣେ କେସ୍, ମାନେ ଏଟା କେସ୍ କରିଛନ୍ତି ଥାନାରେ, ଯୋଉ ଏ ଜିନିଷ କ'ଣ ଅଛି କ'ଣ ନାହିଁ। କିନ୍ତୁ ସେ ଜାଣିନାହାନ୍ତି ଯେ ଗରିବ ଲୋକଙ୍କୁ କୋଉ ଭଳିଆ ହେଲ୍ପ ମିଳୁଛି ସୋସାଇଟି ତରଫରୁ। ସେ ଜାଣିନାହାନ୍ତି, ସେଟାକୁ ଭୁଲ ବଶତଃ କରିଦେଇଛନ୍ତି। ତାପରେ ବି ନିଜେ ଜାଣିଦେବେ। ଗଞ୍ଜାମ ବି ଆମେ ବହୁତ ଜଲ୍ଦି ଯାଉଛୁ ମାର୍ଟ ଓପନିଂ ପାଇଁ। ଗଞ୍ଜାମରେ ଆମର ପରେ 2ରୁ 3ଟା ମାର୍ଟ ଖୋଲି ସାରିଛି, ଆଉ ଏବେ ବି ଆମେ ଯାଉଛୁ 2ରୁ 3 ଦିନ ଭିତରେ ଗଞ୍ଜାମ ମାର୍ଟ ଓପନିଂ ପାଇଁ।
ଏଠାରେ କହି ରଖୁଛୁ କି ଗଞ୍ଜାମ ଜିଲ୍ଲାର ଜନୈକ ମହିଳା ଓଡିଶା ଷ୍ଟେଟ ଲେବର କୋଅପରେଟିଭ ସୋସାଇଟି ବିରୋଧରେ ଆଣିଥିଲେ ଅଭିଯୋଗ। ସଂସ୍ଥାର କିଛି କର୍ମଚାରୀ ସୁଭଦ୍ରା ଯୋଜନା ନାମରେ ଟଙ୍କା ମାଗୁଥିବା କରିଥିଲେ ଅଭିଯୋଗ। ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।